ରାଜ୍ୟରେ ମଦ ଦୋକାନ ପାଇଁ ମହାଲଟେରୀ। ଆଉ ଇଏ ମହାଲଟେରୀରେ କେଉଁଭଳି ଭାବେ ବ୍ୟବସାୟରେ ଲାଭ ହେଉଛି ତାହା ତ ପରକଥା, ହେଲେ ଏଇ ଲଟେରୀ ପ୍ରକ୍ରିୟା ପାଇଁ ଲୋକେ ଯେଉଁଭଳି ଭାବେ ପାଗଳ ହୋଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଶୀ ମଦ ପାଇଁ ୨ ଲକ୍ଷ ଆଉ ବିଦେଶୀ ମଦ ପାଇଁ ୩ ଲକ୍ଷ ଟଙ୍କାର ଆବେଦନ ଫି', ତାହା ପୁଣି ସମ୍ପୂର୍ଣ୍ଣ ଅଣଫେରସ୍ତ ବା ରିଟର୍ଣ୍ଣ ନାହିଁ। ଅର୍ଥାତ୍ ଲଟେରୀ ଯଦି ନ ଉଠିଲା ଟଙ୍କା ଗଲା। ଏଭଳି ନିୟମ ପରେ ବି କେଉଁଠି ସୁନା ଗହଣା ବନ୍ଧା ପଡ଼ିଛି, ଆଉ କେଉଁଠି ଗୋଟିଏ ପରିବାରର ସମସ୍ତଙ୍କ ନାଁରେ ଆବେଦନ ହୋଇଛି। କିଏ ଲାଇସେନ୍ସ ପାଇ ଖୁସ୍ ତ ଆଉ କିଏ ହେଇଛନ୍ତି କାଙ୍ଗାଳ। ତେବେ ଅନ୍ୟପଟେ କିନ୍ତୁ ଆବେଦନ ଫି ୩ ଗୁଣା କରି ସରକାର ମାଲେମାଲ। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ୱାଇନ୍ସ ଓନର୍ସ ଆସୋସିଏସନର ସମ୍ପାଦକ ପ୍ରଭାତ ଦାସ। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଭାତ ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବି। ସରକାର ଏଥର ୧ ଲକ୍ଷ ବଦଳରେ ୩ ଲକ୍ଷକୁ ବଢ଼ାଇଲେ ଯେଉଁ ଆବେଦନ ଫି, ଯାହାକି ରିଫଣ୍ଡ ହେବ ନାହିଁ। ଆପଣ ଯଦି ପାଇଲେ ଭଲ କଥା, ଯଦି ନ ପାଉଛନ୍ତି ତାହେଲେ ସେ ସରକାରଙ୍କର। ତାପରେ ବି ଲୋକ ଏମିତି ଆବେଦନ କରିଛନ୍ତି ଯେ ଜଣେ ଜଣେ ୧୦୯ ଜଣଙ୍କ ନାଁରେ ବି ଆବେଦନ କରିଛନ୍ତି। ମାନେ ଭାବନ୍ତୁ କେତେ ଗୁଣା ଟଙ୍କା ସେ ଦେଲେ। କିଏ ୭୫ଟି ଆବେଦନ କରିଛି ଗୋଟିଏ ଲୋକ। କେହି କେହି ବ୍ୟକ୍ତି ଯେଉଁଠି ପାଖାପାଖି ୫୪ ଦୋକାନ ପାଇଁ ୫୫୦ ଆବେଦନକାରୀ ରହିଛନ୍ତି, ତାହେଲେ ଆପଣ ଭାବନ୍ତୁ ୫୪ଟି ଦୋକାନ ଏବଂ ଜଣେ ଜଣେ ଯିଏ ୫ ବର୍ଷ ପୂର୍ବରୁ ଲାଇସେନ୍ସ ପାଇଥିଲେ ସେଇ ବ୍ୟକ୍ତିମାନେ ଖାସ କରି ପାଇବା ପାଇଁ, ଯେହେତୁ ସେ ମଜା ଚାଖିଛନ୍ତି ବୋଧହୁଏ, ସେଥିପାଇଁ ଶ୍ରୀଯୁକ୍ତ ପ୍ରଭାତ ଦାସ ଏଥର ବି ଚାହୁଁଥିଲେ, କିନ୍ତୁ ଅନେକଙ୍କୁ ନିରାଶ ହେବାକୁ ପଡ଼ିଛି। ଆଉ ଇଏ ଟଙ୍କା ଯାଇଛି ସିଧା ସରକାରୀ ତହବିଲକୁ। ତ କିଭଳି ଦେଖୁଛନ୍ତି, ମଦ ପାଇଁକି ଏତେ ପାଗଳ?
ଯେଉଁମାନେ ଜାଣିନାହାନ୍ତି ସେମାନେ ପାଗଳ ସାଜିଛନ୍ତି। ତେଣୁ ଆପଣଙ୍କର ଯେଉଁମାନେ ଜାଣିଛନ୍ତି ସେମାନେ ପାଗଳ ହେଇନାହାନ୍ତି। ଦେଖନ୍ତୁ
ସାର୍, ଗୋଟେ ଏକ୍ସାମ୍ପଲ ତାହେଲେ ଦେଇଦିଏ। ଆପଣ ଯେହେତୁ କହିଲେ ଯେ ଜାଣିଛି ସେ ପାଗଳ ହେଇନି, ବୈଶିଙ୍ଗା, ମୟୂରଭଞ୍ଜ ବୈଶିଙ୍ଗାର ଜଣେ ବ୍ୟବସାୟୀ, ବିଦେଶୀ ମଦ ଦୋକାନ ତାଙ୍କର ଥିଲା ୫ ବର୍ଷ ଧରି, ତାଙ୍କର ବୈଶିଙ୍ଗା ବଜାରରେ ଥିଲା।
ଦୋକାନ ନିଜେ
ଆଚ୍ଛା, ସେ ପୁଣି ନିଲାମରେ ଭାଗ ନେଇଥିଲେ ନା, ତାଙ୍କର ସର୍ବେଶ୍ୱର ଦାସ। ଗୋଟିଏ ନୁହେଁ ଚାରି ଚାରିଟି ଆବେଦନ କରିଥିଲେ। ପତ୍ନୀଙ୍କର ସବୁ ଗହଣା, ଘରର ସବୁ ସୁନା ଗହଣା ବନ୍ଧା ପକାଇଥିଲେ, ୧୨ ଲକ୍ଷ ଟଙ୍କା ଦେଇଥିଲେ। କାହିଁକିନା ଚାରିଟି ଆବେଦନ ସେ କରିଛନ୍ତି ଏବଂ 4 ଇଣ୍ଟୁ 3 ପାଖାପାଖି ୧୨ ଲକ୍ଷ ଟଙ୍କା ସେ ମାନେ ସରକାରଙ୍କୁ ଦେଲେ ବୋଲି କହିହେବ, କାହିଁକିନା ତାଙ୍କୁ ମିଳିଲାନି, ସେ ତ କରିଥିଲେ ଦୋକାନ।
ଦେଖନ୍ତୁ, दिल्ली का लड्डू जो खाया है वो पछताया है, जो नहीं खाया है वो पछताया है। ବୁଝିଲେ ନା ନାହିଁ?
ଆଜ୍ଞା।
ତେଣୁ ଆପଣଙ୍କର ସରକାର କହିନାହାନ୍ତି ସୁନା ଗହଣା ବନ୍ଧା ପକେଇ ବିଲ ବାଡ଼ି ବିକି ଆପଣଙ୍କର ଲଟେରୀରେ ଭାଗ ନେବାକୁ। ଦ୍ୱିତୀୟ କଥାଟି ହେଉଛି, ଧରନ୍ତୁ ମୋର ଦୋକାନଟିଏ ଥିଲା, ମୁଁ ତାକୁ ଆପ୍ଲାଏ କଲିନି। ତାର ବେସିକ୍ ଯେଉଁଗୁଡ଼ାକ ଫଣ୍ଡା ହେଉଛି, ସରକାର ଥିଲା ଆମର ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱରରେ ଗୋଟିଏ ଦୋକାନର ରେଭିନ୍ୟୁ ଥିଲା ୭୮ ଲକ୍ଷ। ୭୮ ଲକ୍ଷ ବଦଳରେ ବର୍ତ୍ତମାନ ଯୋଉ ନୂଆ ଅବକାରୀ ନୀତି ଆସିଲା, ଦବାକୁ ପଡ଼ିବ ୯୩ ଲକ୍ଷ। ୯୩ ଲକ୍ଷ ଆମେ ଦେଇପାରିବୁନୁ, ସେଥିପାଇଁ ମୁଁ ମୋର ଛାଡ଼ିଲି, ଆପ୍ଲାଏ କଲି ନାହିଁ। କିନ୍ତୁ ମୋରି ଦୋକାନରେ ଚାରୋଟି ଆପ୍ଲିକାଣ୍ଟ ପଡ଼ିଥିଲେ, ପକେଇଛନ୍ତି ଏବଂ ସେମାନେ ଭାବିଛନ୍ତି ମଦରୁ ବହୁତ ପଇସା ମିଳିବ। ଭୁବନେଶ୍ୱରଟାକୁ ଏବଂ ଜଗତସିଂହପୁରଟାକୁ ଆମର ଅବକାରୀ ବିଭାଗ
ପ୍ରଭାତ ଦାସ, ତାହା କଣ ଭୁଲ? ଆପଣ କହିଲେ ସରକାର କହିନାହାନ୍ତି ସୁନା ଗହଣା ବନ୍ଧା ପକାଇ ତମେ ଏଠି ଆବେଦନ କର, କିନ୍ତୁ ସରକାର ଯେ ନାଡ଼ି ଠିକ ମାପିଛନ୍ତି ତାକୁ କଣ ଆପଣ ଭୁଲ କହିବେ? ଜାଣିଛନ୍ତି ସରକାର ଯେ ୧ ଲକ୍ଷ ନୁହେଁ ୩ ଲକ୍ଷ କଲେ ବି ଲୋକେ ଆବେଦନ କରିବେ ଏବଂ ଖାସ କରିକି ଦିଲ୍ଲୀ କା ଲଡ୍ଡୁ ଯେ ଖାଇଛି ସେ ନିଶ୍ଚୟ ଆବେଦନ କରିବ।
ଶୁଣନ୍ତୁ, ଯେଉଁମାନେ ଏକ୍ଜିଷ୍ଟିଂ ଥିଲେ ପୂର୍ବତନ ସେମାନେ ତ କରିଛନ୍ତି, କିନ୍ତୁ ଯେଉଁମାନେ ନ କରିଛନ୍ତି, ଦେଖନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ ଯେତିକି ଆମେ ଦେଖିଲୁ, ଭୁବନେଶ୍ୱରରେ ବି ଦେଖିଲୁ, ପାଖାପାଖି ବାହାର ରାଜ୍ୟର 30ରୁ 40% ବ୍ୟକ୍ତି ପକେଇଛନ୍ତି। ଏଠି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ତ ଆମେ କହିପାରିବୁନୁ, କିନ୍ତୁ ଓଡ଼ିଆ ଲୋକମାନେ ଯେଉଁମାନେ ଗୋଟେ ଗୋଟେ ଦୋକାନରେ, ଭୁବନେଶ୍ୱର କଥା ମୁଁ କହୁଛି, ଗୋଟେ ଗୋଟେ ଦୋକାନରେ ପାଖାପାଖି 35 ଜଣରୁ 40 ଜଣ ପରିବାର ଚଳୁଛନ୍ତି। ସ୍ୱାଭାବିକ ଭାବେ ମୋ ଦୋକାନଟି ଥିଲା 38 ବର୍ଷର, ତେଣୁ ମୁଁ ଦେଖିଲି ୟା ପରେ ଆଉ ସମ୍ଭାଳି ହେବନି।
78 ଲକ୍ଷକୁ ଆମେ 93 ଲକ୍ଷ ଦେଇପାରିବୁନୁ, ଆମେ ଛାଡ଼ିଦେଲୁ। କିନ୍ତୁ ଲୋକ ପକେଇଛନ୍ତି 165ଟା, 200ଟା। ପୁରୀ ଆଉ ଭୁବନେଶ୍ୱରରେ ସିଣ୍ଡିକେଟ୍ ଆଜ୍ଞା କରିଛନ୍ତି, ସିଣ୍ଡିକେଟ୍ ପୁରୀ ଏବଂ ଭୁବନେଶ୍ୱରରେ କରିଛନ୍ତି, 800ଟା ପକେଇଛନ୍ତି। ତାମାନେ 8 ତିରିକି 24 କୋଟି ଟଙ୍କାର। ତେଣୁ ଲୋକ ପକେଇଛନ୍ତି। ସରକାର ଜୁଆ ଖେଳକୁ ପ୍ରୋତ୍ସାହନ ଦଉଛନ୍ତି, ଇଆଡ଼େ ମନା କରୁଛନ୍ତି ଜୁଆ ନୁହଁ, ଇଏ ଗୋଟେ ପ୍ରକାର ଜୁଆ ନୁହଁ ଆଉ କଣ? ଲୋକମାନେ କଣ ବାସନ କୁସନ କଣ ସୁନା ରୂପା ବନ୍ଧା ପକେଇଛନ୍ତି, ସରକାର କଣ କହିଛନ୍ତି? ଏଇଟା ତ ସରକାରର ନୀତି। ହଁ, ଗୋଟିଏ ଭୁଲ ହେଇଛି ସରକାରଙ୍କ ତରଫରୁ। ସେ ଯଦି ସବୁ ଏଇ ଯୋଉ ପଲିସି ବିଷୟରେ ପ୍ରାଞ୍ଜଳ ଭାବେ ବୁଝେଇଥାନ୍ତେ, MGQ କଣ ଥିଲା ଏବଂ MGER କଣ ହେଲା ଏବଂ ଗୋଟିଏ ଲାଇସେନ୍ସରୁ କୋଉ ଧାରାରେ ଆପଣ MGQ ରୁ MGER କୁ ପରିବର୍ତ୍ତନ କରୁଛନ୍ତି। ଲୋକମାନେ ଭାବିଲେ 93 ଲକ୍ଷ ଦେଲେ, ଭୁବନେଶ୍ୱର କଥା କହୁଛି ମୁଁ, 93 ଲକ୍ଷ ଦେଲେ ବୋଧେ ହେଇଗଲା। ନା, 93 ଲକ୍ଷ ଟଙ୍କା ରେଭିନ୍ୟୁ ନେବେ। ମୁଁ ଭୁବନେଶ୍ୱର କଥା କହୁଛି ମ୍ୟାମ୍। ଭୁବନେଶ୍ୱରରେ ପଡ଼ିଛି ଦେଶୀ ଏବଂ ବିଦେଶୀ 3600 ଆପ୍ଲିକେସନ 54ଟି ଦୋକାନକୁ। ତେଣୁ ଏଇଟା ସରକାରଙ୍କ ନୀତି, ସରକାର ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ ସେଟା ତାଙ୍କ ଉପର କଥା, ଆମେ ତ କହିପାରିବାନି।
ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପ୍ରହ୍ଲାଦ ସିଂ ମଧ୍ୟ ଯୋଡ଼େଇ ରହିଛନ୍ତି।
ପୂର୍ବତନ ସରକାର ଏଇଟାକୁ ଆରମ୍ଭ କରିଥିଲେ।
ପ୍ରହ୍ଲାଦ ବାବୁ, କୁହାଯାଏ ଯେ ଅନେକ ଅପରାଧର ମୂଳ ଯଦି କିଛି ଥାଏ ତାହେଲେ ତାହା ହେଉଛି ମଦ। ଏ ସବୁ ଅପରାଧର ନୁହେଁ, କିନ୍ତୁ ମ୍ୟାକ୍ସିମମ୍ ଯଦି ଆମେ ନଜର ପକାଇବା ତାହେଲେ ତାହା ହେଉଛି ମଦ ପାଇଁ ଅପରାଧ ହୁଏ। କାହିଁକିନା କୁହାଯାଏ ଯେ ମଦ ପିଇବା ପରେ ଯେତେବେଳେ ଆପଣ ଯାହା ଆପଣଙ୍କର ପ୍ରକୃତି ତାର ନିୟନ୍ତ୍ରଣରେ ରହନ୍ତି ନାହିଁ, କଣ କରୁଛନ୍ତି ଜାଣିପାରନ୍ତି ନାହିଁ, ସେତେବେଳେ ଅପରାଧ ଘଟେ, ଅଗ୍ରେସନ ବଢେ ଏବଂ କାହାକୁ କିଛି କହିବା ବା କରିବା ପରେର ପରିଣାମ ସେମାନେ ଭୁଲି ଯାଆନ୍ତି। ଏକ ଦ୍ୱିତୀୟରେ ଦୁର୍ଘଟଣାର ଏକ ମୁଖ୍ୟ କାରଣ ବି ମଦ ପିଇ ଗାଡି ଚଳାଇବାକୁ କୁହାଯାଏ। ଆଉ ସେ ଜାଗାରେ ମଦ ପାଇଁକି ଯେଉଁମାନେ ଅଫ୍ ସଫ୍ ଦୋକାନୀ ଆବେଦନ କରୁଛନ୍ତି, ବ୍ୟବସାୟୀମାନେ ଆବେଦନ କରୁଛନ୍ତି, ଦେଖନ୍ତୁ କେତେ କେତେ ରିସ୍କ ସେମାନେ ନେଉଛନ୍ତି, ଯାହାର କି ଗ୍ୟାରେଣ୍ଟି ବି ନାହିଁ ପାଇବେ କି ପାଇବେନି, କାରଣ ଇଏ ଲଟେରୀ ସିଷ୍ଟମ, ଆଉ ଯଦି ନ ପାଇଲେ ସେ ଟଙ୍କା ବି ଫେରସ୍ତ ନାହିଁ। ତାପରେ ବି
ଦେଖନ୍ତୁ, ଇଏ ଗୋଟେ ଭୟଙ୍କର ବ୍ୟବସାୟ। ମଦ ଗୋଟେ ନିଶା। ମଦ ସାଙ୍ଗରେ ଏ ଲଟେରୀ ମାଧ୍ୟମରେ ଗୋଟେ ଜୁଆ ଖେଳ କରିଦିଆଯାଇଛି। ମଦ ଆଉ ଜୁଆ ଦୁଇଟା ଯାକ ଯାଆଁଳା ଭାଇ ଭଳି। ତ ମଦ ଆଉ ଯେକୌଣସି ପ୍ରକାର ନିଶା, ସିଏ ହେଉଛି ସକଳ ଦୁଷ୍କୃତିର ଜନନୀ। ଇଏ ଯେଉଁ ବର୍ତ୍ତମାନ ଚାଲିଲା, ଯେଉଁ ଲଟେରୀ ସିଷ୍ଟମ ଚାଲିଲା, ତା ଦେହରେ ଯେଉଁମାନେ ସବୁ ଲୁଜର ହେଲେ, ସେମାନଙ୍କ ଭିତରୁ ଅଧିକାଂଶ ବର୍ତ୍ତମାନ ଚୋରା ମଦ ବେପାର କିମ୍ବା ଚୋରା ନିଶା ବେପାରରେ ମାତିବେ। କାରଣ ସେ ପଇସା ସେମାନେ କେଉଁଠୁ ଉଠେଇବେ? ସରକାର ଲଟେରୀ ନ କରିକିରି ତ ଅକ୍ସନ୍ ମାଧ୍ୟମରେ ତାକୁ ଅଧିକା ପଇସା ଦେଇ କିଏ ନେଇପାରିବ ସେଇଟା ଦେଖିଥାନ୍ତେ। ତ ମୂଳ କଥାଟି ହେଉଛି ଯେ 2024 ମସିହାରେ ଯେତେବେଳେ ବିଜେପି ତାର ନିର୍ବାଚନ ମ୍ୟାନିଫେଷ୍ଟୋ ଘୋଷଣା କଲା, ସଂକଳ୍ପ ପତ୍ର ଘୋଷଣା କଲା, ତାକୁ କୁହାଯାଇଥିଲା ମୋଦିଙ୍କ ଗ୍ୟାରେଣ୍ଟି, ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶା ପାଇଁ ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି, ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟିରେ କୁହାଯାଇଥିଲା 2029 ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ। ତ 2 ବର୍ଷ ଭିତରେ ଅନ୍ତତଃ ପକ୍ଷରେ 2/5 ନିଶା କମିଯିବା କଥା। କିନ୍ତୁ ସରକାର ବର୍ତ୍ତମାନ ଯେଉଁ ନୂଆ ନୀତିରେ, ଯେଉଁ ତାଙ୍କର ଆଗରୁ MGQ ଥିଲା, ବର୍ତ୍ତମାନ ତାକୁ MGR, minimum excise revenue ଯେଉଁ ବର୍ତ୍ତମାନ ତାକୁ କରିଛନ୍ତି, ସେଥିରେ ଯେଉଁ ଅଧିକ ରେଭିନ୍ୟୁ ବଢ଼ାଇ ଦେଇଛନ୍ତି, ତାକୁ ଭରଣା କରିବା ପାଇଁ ଅଧିକ ମଦ ବିକିବା ପାଇଁ ଜଣେ ବାଧ୍ୟ ହେବ। ଯେଉଁଥିପାଇଁ କି ଇଏ ବ୍ୟବସାୟରେ ଆଗରୁ ମୁଁ ବାରମ୍ବାର ଏକଥା କହି ଆସିଛି, ସଂଖ୍ୟାଧିକ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ହେଉଛି ଚୋରା ମଦର ଏନ୍ତୁଡ଼ିଶାଳା। କାହିଁକିନା ଇଏ ବେପାରରେ ଯେତିକି କଳା ପଇସା କାରବାର ହୁଏ, ଧଳା ବେପାର କଲେ ମୋଟେ ସେତିକି ପଇସା ଆସିବ ନାହିଁ। ତେଣୁ ଏ କଳା ପଇସା ପାଇଁ ବର୍ତ୍ତମାନ ପ୍ରତିଯୋଗିତାଟା ବଢ଼ୁଛି। ଦର୍ଶକମାନେ ଦେଖିଥିବେ ଆଗରୁ ଯେ 2023-24 ବର୍ଷରେ କଳାହାଣ୍ଡି ବଲାଙ୍ଗୀର ଅଞ୍ଚଳରେ ଗୋଟାଏ ଦେଶୀ ମଦ ଭାଟି ଉପରେ ଚଢ଼ଉ କରିକିରି ତାଠୁ 300 କୋଟି ଟଙ୍କାରୁ ଅଧିକ ନଗଦ କ୍ୟାସ୍ ବାହାରିଥିଲା ଗୋଟେ ମଦ ଭାଟି ଭିତରୁ। ଚିନ୍ତା କରନ୍ତୁ, ଗରିବ ଲୋକଙ୍କଠୁ କେତେ ପଇସା ଶୋଷଣ ହେଉଛି। ସେ ଦିଗ ପ୍ରତି ସରକାର ଧ୍ୟାନ ଦେବା କଥା। ତ ଇଏ ଯେଉଁ ଚାଲିଛି ବର୍ତ୍ତମାନ ଲଟେରୀ, ଜୁଆ ଖେଳ, ଜୁଆ ଖେଳରେ ନ ମାତିକିରି ମଦ କେମିତି କମିବ, ମଦ କେମିତି ସମ୍ପୂର୍ଣ୍ଣ ନିପାତ ହେବ, ସେ ଚୋରା ନିଶା ହେଉ କିମ୍ବା ସେ ସରକାରୀ ନିଶା ଆପଣ ଏକଥା ଜାଣିଛନ୍ତି।
ସାର୍, ଇଏ ସାଧାରଣ ଘଟଣା ମୁଁ ଗୋଟିଏ କହୁଛି ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଯେତେବେଳେ ସାଧାରଣତଃ ଆମେ ରାସ୍ତାରେ ଯାଉ ଏବଂ ଇଏ ଏକ ବନ୍ଦର ଡାକରା ଥାଏ ଯେ ଆସନ୍ତାକାଲି ଓଡ଼ିଶା ବନ୍ଦ କିମ୍ବା ରାଜଧାନୀ ଉପରେ ବନ୍ଦର ପ୍ରଭାବ ପଡ଼ିବ, ଦୋକାନ ବଜାର ବନ୍ଦ ରହିବ, ଆଉ ସବୁଠୁ ସର୍ବାଧିକ ଭିଡ଼ ଯଦି ଆମେ କେଉଁଠି ଦେଖୁ ତାହେଲେ ତାହା ହେଉଛି ଅଫ୍ ସପ୍ ଗୁଡ଼ିକ ମଦ। ଶ୍ରୀଯୁକ୍ତ ପ୍ରଭାତ ଦାସ, ମୁଁ ଜାଣିବାକୁ ଚାହିଁବି ଯେ ଆପଣ କହିଲେ ଯେ ପାଖାପାଖି ଭୁବନେଶ୍ୱର କଥା ଆପଣ କହୁଥିଲେ ଯେ 96 ଲକ୍ଷ ଖର୍ଚ୍ଚ, ଆଉ ତାପରେ 96 ଲକ୍ଷ ବାଦ ମାନେ ଜଣେ ବ୍ୟକ୍ତି ଯଦି କରୁଛନ୍ତି ଆବେଦନ, ସେ ଭାବିନିଏ ଯେ ଏତିକି ଟଙ୍କା ମୁଁ ଖର୍ଚ୍ଚ କରିଦେଲେ ପାଇଯିବି ବୋଲି ଯେ ଆପଣ କହୁଥିଲେ, ତା ବାଦ ଆଉ କଣ କରିବାକୁ ପଡେ?
ସରକାରଙ୍କର ପୂର୍ବ ରେଭିନ୍ୟୁ ସ୍ଥିରୀକୃତ ହେଇଥିଲା 78 ଲକ୍ଷ।
ଆଚ୍ଛା।
ବର୍ତ୍ତମାନ ନୂଆର ଯୋଉ ଅବକାରୀ ନୀତି ସେମାନେ ସ୍ଥିରୀକୃତ କଲେ, ସେଇଟା ହେଇଗଲା 93 ଲକ୍ଷ, ଯୋଉଟା କି ଅସମ୍ଭବ। ସରକାର ଶୁଣିପାରିଲେ ନାହିଁ ଏକଥା। ଆମେ କହିଛୁ ବାରମ୍ବାର ଯେ ଏମଜିକ୍ୟୁ ଏବଂ ଏମଜିଆର ଟାକୁ କମାନ୍ତୁ। ଦେଖନ୍ତୁ, ଦ୍ୱିତୀୟ କଥା ହେଲା ସରକାରଙ୍କର ରାଜସ୍ୱ ଦରକାର ନିହାତି, ଏଥିରେ କିଛି କଥା ନାହିଁ।
ସାର୍, ଏମଜିକ୍ୟୁ ଏମଜିଆର କଣ? ସାଧାରଣ ଲୋକେ ତ ବୁଝନ୍ତି ନାହିଁ
କଥା ହଉଛି ମୁଁ ଯେତିକି ଭାବ
ଏବଂ ବୋଧ ହୁଏ ଯେଉଁମାନେ ମଦ୍ୟପାନ କରନ୍ତି ତାଙ୍କ ଭିତରୁ ବି କେତିକି ସେ ବିଷୟରେ ଅଜ୍ଞ ଥିବେ ଏବଂ କେହି କେହି ହୁଏତ ସେ ଭିତରେ ଜ୍ଞାନ ରଖିଥିବେ ଯେ ଏମଜିକ୍ୟୁ ଏମଜିଆର କଣ।
ଏମଜି ହଁ, ସେଇଥିପାଇଁ ମୁଁ କହୁଥିଲି ଏଇଟା। ଏମଜିକ୍ୟୁ ହେଲା ମିନିମମ୍ ଗ୍ୟାରେଣ୍ଟି କୋଟା, ଏମଜିଇଆର ହେଲା ମିନିମମ୍ ଗ୍ୟାରେଣ୍ଟି ଏକ୍ସାଇଜ ରେଭିନ୍ୟୁ।
ଆଚ୍ଛା।
ତେଣୁ ସରକାର ଏଇଟାକୁ ପ୍ରାଞ୍ଜଳ କରିଥିଲେ ହୁଏତ ଏତେ
କଣ ଦ୍ୱନ୍ଦ୍ୱ ରହିଲା ତା ଭିତରେ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ?
ସଂଖ୍ୟାରେ କଦାପି ଆପ୍ଲିକେସନ ପଡ଼ିନଥାନ୍ତା। ଏବଂ ଯୋଉ ଯୋଉ ଦୋକାନୀ ଭାଇମାନେ।
ଶ୍ରୀଯୁକ୍ତ ପ୍ରଭାତ ଦାସ, ମତେ ଆଗେ ଟିକେ ଖାଲି କନଫ୍ୟୁଜନ କଣ ରହିଲା କହିଦିଅନ୍ତୁ, ତାପରେ ମୁଁ ପ୍ରହ୍ଲାଦ ସିଂଙ୍କ ପ୍ରତିକ୍ରିୟା ନେବି।
କନଫ୍ୟୁଜନ କିଛି ନାହିଁ। ଏଇଟା ହଉଛି ସରକାରଙ୍କର ରାଜସ୍ୱ ପାଇଁ ଗୋଟେ ତାଙ୍କର ଡିସିସନ ନେଇଛନ୍ତି, ନିଷ୍ପତ୍ତି ଯେ ଆମର ରାଜସ୍ୱ କେମିତି ବୃଦ୍ଧି ହବ।
ଆଚ୍ଛା।
କିନ୍ତୁ ଏହା ଦ୍ୱାରା କଣ ହେଲା ନା ସବୁ ବାହାର ଦେଶର ଲୋକ ପଶି ଆସିଲେ, ବାହାର ପ୍ରଦେଶର ଲୋକ, ଯୋଉଟା କି ତା ଉପରେ ଗ୍ୟାରେଣ୍ଟି କିଛି ନାହିଁ। ଆମେ ଏଇଠି ନେଇଛୁ, ଆମକୁ ଏକ୍ସାଇଜ ବାଲା ଧରିବେ ବା ଆମକୁ ସାର୍ଟିଫିକେଟ କେସ୍ କରିବେ, ଆମେ ଯଦି ଏମଜିକ୍ୟୁ ଏମଜିଆର ନ କଲୁ ଆମ ନାଁରେ କେସ୍ କରିବେ। କିନ୍ତୁ ଯୋଉ ସବୁ ବାହାର ପ୍ରଦେଶରୁ ଆସିଛନ୍ତି ତାଙ୍କୁ କେସ୍ କରିବେ ସତ କଥା, କିନ୍ତୁ କେସ୍ କରି ଟଙ୍କା ରିକଭରି କଲା ବେଳକୁ ଇଏ ମନ୍ତ୍ରୀ ନଥିବେ କି ଇଏ ସରକାର ନଥିବ, ସେ ଲାଗିବ 20 ବର୍ଷ 25 ବର୍ଷ। ତେଣୁ ଏମିତି କିଛି କାର୍ଯ୍ୟ ରହିଛି ସୂତ୍ର, ଯୋଉ ସୂତ୍ରକୁ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କରି କରିଥିଲେ ଭଲ ହେଇଥାନ୍ତା।
ଓକେ, ଯାହା ହେଉ, କିନ୍ତୁ ମଦ ଦୋକାନ ପାଇଁ ଇଏ ଲାଇସେନ୍ସର ଖେଳ ଭିତରେ ବି ଭାଗ୍ୟ ପରୀକ୍ଷା ପାଇଁ ଲୋକେ ନିଜର ସବୁ କିଛି ଭାଙ୍ଗି, କିଏ ଏଫଡି ଭାଙ୍ଗିଛି, କିଏ ଜମି ବନ୍ଧା ପକାଇଛି, କିଏ ସୁନା ଗହଣା ବନ୍ଧା ପକାଇଛି, ଆଉ ତା ଭିତରୁ ଅନେକଙ୍କୁ ମିଳି ନାହିଁ ବି, ମାନେ ଜଣେ ଜଣେ ବର୍ବାଦ ହେଇଛନ୍ତି।
ତେଣୁ ୟା ଉପରେ ସରକାରଙ୍କ ନିଷ୍ପତ୍ତି ଉପରେ ଆମେ ତ କିଛି।
ଆଉ ଯିଏ ପାଇଛି ତା ମନ କାହିଁରେ କଣ ଖୁସି, ମାନେ ଯେମିତି ଆପଣ କହିଲେ ଯେ ସେ ଦିଲ୍ଲୀ କା ଲଡ୍ଡୁ ପାଇଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଆମ ସହିତ ଆଲୋଚନା କରିବା ପାଇଁ।